ସରକାରୀ ଜମିରୁ ହଟିବ ଜବରଦଖଲ। ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତିକୁ ବିରୋଧ। ସୁନ୍ଦରଗଡ଼ ମାଟି ବଞ୍ଚାଅ ମଞ୍ଚ ପକ୍ଷରୁ 6 ଦଫା ଦାବିରେ ହଜାର ହଜାର ଆଦିବାସୀ ଆଜି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ସ୍ଥାନୀୟ ନାରୀ କଲ୍ୟାଣ କେନ୍ଦ୍ରରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଘେରାଉରେ ସାମିଲ ହୋଇଥିଲେ ରାଜଗାଙ୍ଗପୁର ବିଧାୟକ ସିଏସ୍ ରାଜନେକା। ସେମାନେ ଆଦିବାସୀଙ୍କ ଦଖଲ ଜମିକୁ ବନ୍ଦୋବସ୍ତ କରିବା, ଭୂମିହୀନଙ୍କୁ ଜମି ଆବଣ୍ଟନ, ଜଙ୍ଗଲ ଅଧିକାର ଆଇନ 2006 ଅନୁସାରେ ଶିରୋନାମା ପ୍ରଦାନ, ବସୁନ୍ଧରା ଯୋଜନାରେ 4 ଡିସମିଲ ପାଇଥିବା ପଟ୍ଟା ହସ୍ତାନ୍ତର ସହ ବର୍ଷ ବର୍ଷ ଧରି ଚାଷ କିମ୍ବା ଘରଡିହ କରିଥିବା ଆଦିବାସୀଙ୍କୁ ଜମି ପଟ୍ଟା ପ୍ରଦାନ ଦାବି କରିଛନ୍ତି। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ନିଷ୍ପତ୍ତି_ପ୍ରତ୍ୟାହାର_ନକଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଇଡକୋ ନାଁରେ ଯେଉଁ ଜମି ଅଧିଗ୍ରହଣ କରିବା ପାଇଁ ସରକାର ଚେଷ୍ଟା କରୁଛି, ତାଙ୍କ ମନସା ଏକଦମ ଖରାପ। 25 ବର୍ଷର ସରକାର ଯଦି ଚୋର, ଏମାନେ ହେଲେ ଲୁଟେରା, ଡକାୟତ, ଡକାୟତି କରିବେ ଆମ ଜମିକୁ। ଆମେ ଟୋଟାଲି ବରଦାସ୍ତ କରିବୁନି। ସରକାରକୁ ଚେତେଇବା ପାଇଁ ଚାହୁଁଛି, ଆପଣମାନେ ଲୋକଙ୍କ ପାୱାରକୁ, ଗରିବ ଲୋକଙ୍କ ପାୱାରକୁ ଅଣ୍ଡର ଏଷ୍ଟିମେଟ୍ କରନ୍ତୁନି।
ଗ୍ରାମାଞ୍ଚଳ ହେଉ ସହରାଞ୍ଚଳ, ସବୁ ଜାଗାରେ ଯେଉଁମାନେ ରହୁଛନ୍ତି ବେଦଖଲ, ସେମାନଙ୍କୁ ଉଚ୍ଛେଦ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତାକୁ ଆଜି ଆଦିବାସୀ ବିରୋଧ କରୁଛି ସମଗ୍ର ସୁନ୍ଦରଗଡ଼ବାସୀ। ଆମେମାନେ ଦେଖିଛୁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି ଆମର ସମ୍ବିଧାନରେ, ସେଟାକୁ ଉଲ୍ଲଂଘନ କରାଯାଉଛି। ଯେଉଁମାନେ ବର୍ଷ ବର୍ଷ ରହୁଛନ୍ତି, ଚାଷ କରି ଘର ବନେଇଛନ୍ତି, ଯାହାର 4 ଡିସମିଲ ଜାଗା ମିଳିଛି ବସୁନ୍ଧରା ଯୋଜନା, ତାଙ୍କୁ ମିଳିନି। ଆମର ଜଙ୍ଗଲ ଅଧିକାର ଆଇନ 2006 ଅନୁସାରେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ପଟ୍ଟା ମିଳିନି। ଲୋକମାନେ ବୁଝୁଛନ୍ତି କେଉଁଠି ଯିବେ ସେମାନେ? ଏମାନଙ୍କୁ ଯଦି ବେଦଖଲ କରାଯାଏ ସେମାନେ କେଉଁଠି ଯିବେ? ଆଜି ରାଜ୍ୟ ସରକାରଙ୍କୁ ଚେତାବନୀ, ଆଗାମୀ ଦିନରେ ଏଇ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ଭୟାବହ ହେବ।